ଉଇ ଲାଗୁଛନ୍ତି ସେଗୁଡ଼ା।
ପଇସା ଏଇ ଜିଙ୍ଗି ଫିଙ୍ଗି ଅଯଥା ଖର୍ଚ୍ଚ। ଯା।
ହେଲେ ପ୍ରାଇଜ ଫ୍ରାଇଜ ଦିଅନ୍ତେ, ଲାଭ ଅଛି। ଖାଲି ପଇସା ଖର୍ଚ୍ଚ କରିବ, କିଛି ନାହିଁ। ଏଇ ସତରେ ଆମ ପୁଅର ଯୋଉ ହେଲା କ'ଣ କିଛି ଲାଭ ନାହିଁ।
ତାକୁ ଦିନକୁ 10 ଥର ଇଏ ପରିବା ପତ୍ର ଥିବ ଯଦି କଣ ଆଣିକି ଆସିବ ଟିକେ ଆସିବ।
ଆଉ ପୋଟଳ ଫୋଟଳ କଣ?
ଆଉ ସଜନା ଛୁଇଁ କହୁନ।
ମାନେ ଦେଖ, ସ୍ୱାମୀ କହିଲା ଗାଜର, ସ୍ତ୍ରୀ କହିଲା ସଜନା ଛୁଇଁ, ତାପରେ ପୋଟଳ, ତାପରେ ବାଇଗଣ, ଆଉ ହେଇଗଲା। ଆଉ
ଭାଇ କହିବେ ମୁଁ ଯିବିନି, ଯାଉ ଶୋଇବ, ଗୋଡ଼ ବିନ୍ଧୁଛି।
ସ୍ଥିତି କହିଲା ସ୍କୁଲ ସବୁ ଦରକାର ହେଲେ ଏକ୍ଜାମ।
ଯୋଉ ଏକ୍ଜାମ ପାଇଁ ପେପର, ଆଙ୍କର ଏଥର ପେପର ଦେଇନାହାନ୍ତି କି?
କାହାର?
ଆଙ୍କର ଆଇସାର।
ତାଙ୍କର 27 ତାରିଖ ଏକ୍ଜାମ, ପେପର ଫେପର ଆସିଲେ ପୁଣି କୋଣ ତାଙ୍କର ଅଛି ଆଣିକି ଦେବେ ଆଉ।
ହେଲା।
ନାଇଁ,
ଏସ୍ ଆର୍ ପଟ୍ଟନାୟକ ପାଖକୁ ଗୋଟେ ଡାକ୍ତର ଯୋଉ ପେସେଣ୍ଟ ଆଇଥିଲା, ସେ ଏସ୍ ଆର୍ ପଟ୍ଟନାୟକ କହିଲା ରୁଟି ତିନିଟା ଖାଇବ ସକାଳେ, ଦ୍ୱିପହରେ ତିନିଟା, ରାତିରେ ତିନିଟା। ଆଉ ଶଳା ଅଧ କିଲୋ ଅଟାରେ ନେଇ ଆସିଲି, ମୋର ତ ତିନିଟା ରୁଟି ପେଟ ପୁରିବନି।
ଆମର ଆଉ ଗୋଟେ, ଆଜି କେତେ ତାରିଖ? ଆଉ ଗୋଟେ ପ୍ୟାକେଟ ଅଟା ଆସିବ ପାଇଁ ଜାଣିନୁ।
ସର୍ବେ ନବଗ୍ରହାୟ ଏକାଦଶା ଫଳଦା ଭବନ୍ତୁ। ଶନି, ରବି, ରାହୁ, କେତୁ, ମଙ୍ଗଳ ଗ୍ରହ ଖଣ୍ଡନ କରନ୍ତୁ। ମୋ ନାନୀକି କୋଟି ଫରମାଇ ଦିଅନ୍ତୁ। ମୋ ନାନୀ ଏମିତି ଥାଉ, ଆମେ ଯେମିତି ଭାଇ ଭଉଣୀ ହେଇକି ସଦାବେଳେ ଦେଖା ଚାହା ହଉଥାଉ। ଶୁଭମସ୍ତୁ, ଶୁଭ କଲ୍ୟାଣ। ତୋ ଦେହ ସଦାବେଳେ ଭଲ ରହିବ ମା ତାରିଣୀଙ୍କ ଦୟାରୁ।
ମୋ ନାତି ମୁଣ୍ଡ ଟିକେ।
ନା ବାଲୁଙ୍କେଶ୍ୱରଙ୍କ ରାଣ ନାନୀ, ତମର କେବେ କେବେ ବି କ୍ଷତି।
ଆଡେ ମୋ ପୁଅ ମୁଣ୍ଡରେ ଛୁଆଇଁ ଦେ। ହୁଁ। ହଉ ହଉ, ଭଗବାନ ଚାହାନ୍ତୁ।
ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ଶୁଭମସ୍ତୁ, ଶୁଭ କଲ୍ୟାଣ।
ହଉ। ଆଜି ସଂକ୍ରାନ୍ତିରେ ସନ୍ଧ୍ୟାବେଳେ କଣ କରିବା?
କଣ କରିବା? ପରଟା ମଟର ତରକାରୀ କରିଦେବା। ମଟର ବତୁରେଇଥିଲ କି? ହଁ, ପରଟା ମଟର ତରକାରୀ କରିଦେବା।
ଉପମା, ଆମ ପାଇଁ ଉପମା କରିଦବା, ତାଙ୍କ ପାଇଁ ପରଟା କରିଦବା। ବୋଉ ମତେ ଏକାଦଶୀ ବୋଉ ଖାଇବେନି ନା।
ଦି ଭାଇ ପରଟା ଖାଇବେ, ଆମେ ଆମ ପାଇଁ ଉପମା କରିଦେବା। ଉପମା ମଟର ତରକାରୀ ଖାଇଦେବା।
କ୍ଷୀର ଦେଇଦେବା।
ହଁ, କ୍ଷୀର ତ ଅଛି ଆଉ। ହଉ ଚାଲ, କାମରେ ଷ୍ଟାର୍ଟ କରିବା। ଆସି 7ଟା ବାଜିଲାଣି।
ହଁ, ଯିବା।
ହଁ, ଚାଲ। ସେପରେ ଅଲରେଡ଼ି କରେଇ ବସେଇ ଦେଇଥିଲି, ତେଲ ପକାଇ ଦେଇଥିଲି। ଏଠି ତେଲ ତାତି ଦେଇଛି। ଏବେ ମୁଁ ଆ ଦେହରେ କିଛି ଫୁଟଣ ପକାଇଦେଲି, ଆଉ କିଛି ଅଦା ଗ୍ରେଟିଂ କରିକି ନେଇଥିଲି, ତାକୁ ପକାଇଦେଲି। ଏବେ ଅଦା ଭଲ ଭାବରେ ଭାଜି ହେଇଗଲା। ଏବେ ତେଜପତ୍ର ଟିକେ ପକାଇ ଭାଜି ନେବା। ତାପରେ ଗ୍ୟାସକୁ ସିମ୍ କରି ଆ ଦେହରେ କିଛି ଲଙ୍କାଗୁଣ୍ଡ ପକାଇଲି। ଏବେ ଲଙ୍କାଗୁଣ୍ଡକୁ ଭଲ ଭାବରେ ଭାଜି ନେବା। ତାପରେ ଆ ଦେହରେ କିଛି କଟା ଯାଇଥିବା ଟମାଟର ପକାଇଲି, ତାକୁ ଭଲସେ ଗୋଳେଇ ଦେବା। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କରି ପାଉଡ଼ର ପକାଇ ଆକୁ ଭଲସେ ଏବେ ଗୋଳେଇ ଦେବା। ଟିକେ ମସଲା କି ହେଇଗଲା ପରେ ଆ ଦେହରେ ଟିକେ ପାଣି ଦେଇଦେବା। ତାପରେ ଆକୁ ଆମେ ଆଗ ଛାଡ଼ିଦେବା ଫୁଟିବା ପାଇଁ। ନ ଫୁଟିଲେ ମସଲା ଗନ୍ଧଟା ରହିଯିବ। ଏବେ ଦେଖନ୍ତୁ ପାଣି କେତେ ମରି ଆସିଲାଣି। ପାଣିଟାକୁ ପୁରା ଭଲସେ ମାରିଦେବା। ପାଣିଟା ଭଲସେ ମରିବ, ତା ଦେହରୁ ତେଲ ବାହାରିବା ଦରକାର। ବର୍ତ୍ତମାନ ଦେଖନ୍ତୁ ତେଲ କେତେ ସୁନ୍ଦର ବାହାରିଲାଣି। ଅଲରେଡ଼ି ମସଲା ଆମର କଷା ହେଇ ଆସିଲାଣି। ଏବେ ଅଲରେଡ଼ି ମଟର ସିଝା ହେଇକି ଥିଲା। ଏବେ ସେ ସିଝା ମଟରକୁ ଆମେ ପକାଇଦେବା। ମସଲା ଦେହରେ ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ଆଉ କିଛି ସମୟ ପାଇଁ ଫୁଟିବାକୁ ତାକୁ ଦେବା। ଦେଖନ୍ତୁ ଏବେ ଭଲସେ ମିଶିଗଲାଣି। ଏବେ ଝୋଳକୁ ଫୁଟିବାକୁ ଦେବା। ଭଲ ବି ସେ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ ଝୋଳ ଭଲସେ ଫୁଟିଲାଣି ଆଉ କେତେ ସୁନ୍ଦର ଦେଖାହେଉଛି ତରକାରୀଟି। ମୁଁ ଆ ଦେହରେ ସବୁ ଗୋଟା ଗରମ ମସଲାକୁ ଛେଚିକି ପକାଇଛି ଭଲ ଫ୍ଲେଭର ପାଇଁକା। ଦେଖନ୍ତୁ ମଟର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆମେ କିଛି କସ୍ତୁରୀ ମେଥି ପକାଇଦେବା।
କଣ କହୁଛି?
ଏଥିରେ କିଛି କସ୍ତୁରୀ ମେଥି ପକାଇ ଭଲସେ ଗୋଳେଇ ଦେବା। ତାପରେ ଆକୁ ରଖିଦେବା। ଏବେ ଚାଲନ୍ତୁ ନାନୀଙ୍କ ହାତ ରନ୍ଧା ଉପମା ଦେଖିବା। ନାନୀ ଅଲରେଡ଼ି ଏଠି ତେଲ ପକାଇ ଦେଇଛନ୍ତି, ତେଲ ତାତିଗଲାଣି। ନାନୀ ଏବେ କ'ଣ ପକାଇବେ? ନାନୀ ଏବେ ଆ ଦେହରେ କିଛି ସୋରିଷ ଆଡ଼୍ କଲେ। ସୋରିଷ ଫୁଟିବ। ସୋରିଷ ଭଲ ଭାବରେ ଫୁଟିଲା ପରେ ଆ ଦେହରେ ନାନୀ କ'ଣ ପକାଉଛନ୍ତି ଦେଖିବା। କଞ୍ଚା ଲଙ୍କା ପକାଇଲେ। କଞ୍ଚା ଲଙ୍କାକୁ ଭଲସେ ଫୁଟିବାକୁ ଦେବା। କଞ୍ଚା ଲଙ୍କା ଫୁଟିଲା ପରେ ନାନୀ ଆ ଦେହରେ ଭୃଷଙ୍ଗ ପତ୍ର ପକାଇଲେ। ଏବେ ଭୃଷଙ୍ଗ ପତ୍ର ପକାଇକି ନାନୀ ଗ୍ୟାସ୍ ଆଞ୍ଚକୁ ସିମ୍ କରିଦେଲେ। ଏବେ ଆ ଦେହରେ କିଛି ଚିନି ପକାଇକି ଭଲସେ ଭାଜିଦେବା। ତାପରେ ଅଲରେଡ଼ି ମୁଁ ଆଗରୁ ଭିଜା ହେଇକି ଆମର ରଖା ହେଇଥିଲା ବୁଟ, ମୁଗ ଆଉ ବିରି, ତାକୁ ପକାଇକି ଭଲସେ ଭାଜିଦେବା। ଏବେ ଆ ଦେହରେ ଆମେ କିଛି ଲୁଣ ପକାଇ ୟାକୁ ଭଲସେ ଭାଜିଦେବା। ଲୁଣ ପକାଇଦେଲେ ଏଇଟା ଭଲସେ ନରମ ହେବ। ତାପରେ ଦେଖନ୍ତୁ ଆକୁ ଆମେ ଭଲସେ ଭାଜିବା ପାଇଁକା ଦେବା। ନାନୀ ୟାକୁ ଆମର ଭଲସେ ଭାଜୁଛନ୍ତି। ଆକୁ ଭଲସେ ଭାଜିବାକୁ ଏବେ ଭାଜି ହେଇଗଲାଣି। ଆମେ ଆ ଦେହରେ ଏବେ ପାଣି ଦେଇଦେବା। ପାଣି ବେଶୀ ଦେବାନି, ବେଶୀ ଦେଲେ ଉପମାଟା ଲାଗିଯିବ, ମାନେ ଖିଲା ଖିଲା ରହିବନି। ଏବେ ଆକୁ ଆମେ ଗୋଟେ କାମ କରିବା, ଛାଡ଼ିଦେବା କିଛି ସମୟ ପାଇଁ।
ଘାଣ୍ଟୁନୁ।
ତମେ ପକଉନ, ପକେଇକି ଘାଣ୍ଟ।
ସେପଟକୁ ଯା କଳା କଣ ଦେଖାଯାଉଛନ୍ତି?
ଏବେ ୟାକୁ ଆମେ ଷ୍ଟପର ଦେଇକି ଘୋଡ଼େଇ ଦେବା, ତାକୁ ଫୁଟିବାକୁ ଦେବା।
ବହୁତ ପାଣି ହେଇଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟି ଆସିଲାଣି। ନାନୀ ଆମର ଅଲରେଡ଼ି ଏବେ ଏଠି ସୁଜି ଭାଜିକି ରଖିଥିବା ସୁଜି ପକାଉଛନ୍ତି, ଆପଣ ଦେଖିପାରୁଥିବେ।
ବହୁତ ବହୁତ ପାଣି, ବହୁତ ପାଣି ହେଇଗଲା। ବହୁତ ବହୁତ ପାଣି।
ସୁଜି ପକେଇକି ନାନୀ ଆମର ଏବେ ଭଲସେ ଆକୁ ଘାଣ୍ଟୁଛନ୍ତି।
ଝୁରା ଆଉ ରହିବନି। ହୁଁ, ଝୁରା ଆଉ ରହିବନି। ରହିବନି।
ମୁଁ ଟିକେ ଘଣ୍ଟା ଘଣ୍ଟି କରିପାରେନି, କାରଣ ମୋର ଡାହାଣ ହାତଟା ପଡ଼ିକି ମାଡ଼ ହେଇଯାଇଥିଲା ବେଶୀ। ତେଣୁକରି ଯାହା ବେଶୀ ଆମର ଘଣ୍ଟା ଘଣ୍ଟି ଜିନିଷ ଥାଏ ସେ କରନ୍ତି। ଏବେ ଦେଖନ୍ତୁ, ସେ ସୁଜିକି ତା ଦେହରେ ପକେଇକି ତାକୁ କେମିତି ଭଲ ଭାବରେ ତା ଦେହରେ ମିଶାଉଛନ୍ତି, ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମର ଉପମା ଆଉ ଘୁଗୁନି ପୁରା ରେଡ଼ି ହେଇଗଲା।
ଆମର ଏବେ ପୁରା ପ୍ରସ୍ତୁତ ହେଇଗଲା ନାନୀଙ୍କ ହାତ ରନ୍ଧା ଉପମା ଆଉ ମୋ ହାତ ରନ୍ଧା ମଟର ତରକାରୀ।
ଆ ଦେହରେ କିଛି ନଡ଼ିଆ କୋରା ପକେଇଦେବା। ଆଉ ଉପମାରେ କିଛି ମୁଁ ପରିବା ପକେଇନି, ଆପଣ ଯଦି ଚାହିଁବେ ବି ଗଜର ପକେଇ ପାରିବେ।
ଏବେ ଛୁଆ ଖାଇବା ଟାଇମ୍ ହେଇଗଲାଣି, ଆସନ୍ତୁ ଖାଇବେ, ନାନୀ ଡାକୁଛନ୍ତି। ଏବେ ଶୁଭରାତ୍ରି, ଯାଆନ୍ତୁ ଶୋଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।